ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ବିଭିନ୍ନ ସମସ୍ୟା ସମାଧାନ କରିବାକୁ ଆଗେଇ ଆସିଛି ସମ୍ବଲପୁର ମହାନଗର ନିଗମ ବସ୍ତି ବାସିନ୍ଦା ମହାସଂଘ। ମହାନଗର ନିଗମର ଥିବା ମୋଟ 170ଟି ବସ୍ତିର ଅଞ୍ଚଳବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ କିପରି କରାଯିବ, ସେ ସବୁ ସ୍ୱତନ୍ତ୍ର କର୍ମଶାଳାରେ ଆଲୋଚନା କରାଯାଇଛି। ସମ୍ବଲପୁର ସହରର ତପସ୍ୱିନୀ ହଲଠାରେ ଅନୁଷ୍ଠିତ ଏହି କର୍ମଶାଳାରେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ତଥା ମହାନଗର ନିଗମ ବସ୍ତି ବାସିନ୍ଦା ମହାସଂଘ ସଭାପତି ସିଦ୍ଧାର୍ଥ ଦାସଙ୍କ ନେତୃତ୍ୱରେ ବିଜେଡିର ବହୁ ବରିଷ୍ଠ ପଦାଧିକାରୀମାନେ ଯୋଗଦେଲେ। ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ଶୁଣିବା ପରେ ତାର ସମାଧାନ ନେଇ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଶେଷକରି ସମ୍ବଲପୁର 170ଟି ବସ୍ତିର ଅସୁବିଧା ସହ ଆବାସ ଯୋଜନା ଥିବା ଅସୁବିଧା ନେଇ ଅଭିଯୋଗ କରିଥିଲେ। ଏହିପରି ମହାନଗର ନିଗମ ପ୍ରଶାସନ ସ୍ତରରେ ମହାନଗର ନିଗମର ଏହି ବସ୍ତି ଅଞ୍ଚଳକୁ ଅବହେଳା କରୁଥିବା ଅଭିଯୋଗ କରାଯାଇଥିଲା। ତେବେ ସମ୍ବଲପୁର ମହାନଗର ନିଗମ ବସ୍ତି ବାସିନ୍ଦା ମହାସଂଘର ପଦାଧିକାରୀମାନେ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବା ପରେ ପ୍ରଶାସନ ଓ ସରକାରଙ୍କୁ ଏନେଇ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଶିଷ ମହାନନ୍ଦ, ବସ୍ତି ବାସିନ୍ଦା ମହାସଂଘ ବୋଲିକରି ଗୋଟେ ସଭାଟେ କରିଛୁ ଆମେ ସମ୍ବଲପୁର କର୍ପୋରେସନକେ ନେଇକରି। ଆଉ ସମ୍ବଲପୁର କର୍ପୋରେସନରେ 41ଟା ୱାର୍ଡ଼ ଯେନ୍ ଅଛେ, ସେ ୱାର୍ଡ଼ର ବିଭିନ୍ନ ସମସ୍ୟାକେ ନେଇକରି, ଯେମିତିକି ଆପଣ ଧରିନଉ ନାଲି, ରୋଡ଼, ରାସ୍ତା, ଲାଇଟ୍, ଭତ୍ତା ପଇସା, ଆଉ ମେନ୍ କରି ହେଲା ଆମର ଯେନ୍ ଜାଗା ମିଶନର ଯେନ୍ ଯୋଜନା ଅଛି ସରକାରର, ସେ ଯୋଜନାରେ ଆମର ସମ୍ବଲପୁରର ଯେନ୍ ଗରିବ ଦୁଃଖୀ ଲୋକମାନେ ଅଛନ୍, ଯାହାର ପଟ୍ଟା ନାଇଁନ, ଝୁପଡ଼ି ଘରେ ରହୁଛନ୍, ସେମାନଙ୍କୁ କେନ୍ତା କରି ଆମେ ଜାଗା ଦିଲେଇ ପାରମୁ, ସେଥିର୍ଲାଗି ବୋଲିକରି ଯୋଜନା ମାନେ ମିଟିଂଟା କରିଛୁ। ଆଜ୍ଞା, ଏଇଟା ତ ଆଗରୁ ବି ଚାଲି ଆଇଥିଲା। ଏବେ ଆମେ ମାନେ ଯୁବପିଢ଼ି ମାନେ ଯେନ୍ଟା ଅଛୁଁ, ଏଇଟା ପୁରା ଫୁଲ୍ ଚେଷ୍ଟା ରହିବା, ପୁରା ବହୁତ ସଂଘର୍ଷ ରହିବା, ଦରକାର ପଡ଼ା ବୋଲେ ଆନ୍ଦୋଳନ ବି କରିବୁ। ଆଉ ଲୋକଙ୍କର ସମସ୍ୟା ଯାହା ଯାହା ବି ଅଛି, ସେଟାକେ ସର୍ଟ ଆଉଟ୍ କରବାର୍ ଲାଗି ସବୁବେଳେ ଆମେ ଚେଷ୍ଟା କରୁଛୁ।
ଶୁଣ, ଏଇଟା ବସ୍ତି ବାସିନ୍ଦା ମହାସଂଘର ଗୋଟେ ସଂଗଠନ ହେ, 1997 ସାଲନୁ ଚାଲୁଛେ। ଆମେ ଏଇଟା ବସ୍ତି ବାସିନ୍ଦାର ସବୁ ଜାଗାରେ 170ଟା ବସ୍ତିରୁ 2 ଲୋକ, 3 ଲୋକ, 4 ଲୋକ ଡକା ହେଇଛେ। ଡକେଇକିରି ଆମେ ଆଲୋଚନା କରୁଛୁ ତାଙ୍କର ସମସ୍ୟା କାଣା ହେ। ତାରପରେ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ମିଶନ ଆଉ ସମସ୍ତଙ୍କୁ ଘର ଦେବା, ବିଜୁ ଆଦର୍ଶ କଲୋନୀ ତିଆର ହେବା, ଏସବୁ ଯେନ୍ ଯୋଜନା ଅଛି, ଆଉ କାର୍ଡ଼ ସମସ୍ତଙ୍କୁ ଦେବା, ସ୍ୱାସ୍ଥ୍ୟ କାର୍ଡ଼ ଦେବା, ରାସ୍ତାଘାଟର ଉନ୍ନତି କରିବା, ଆମେ ମୁକ୍ତା ଯୋଜନା ଏଛେନ୍ କରିଥିଲୁ, ଆହୁରି ପ୍ରପୋଜାଲ୍ ବି ଦିଆ ହଉଛେ। ସେ ଉପରେ ଆଲୋଚନା କରିକିରି ସଚେତିତ କର୍ମା। ଆଉ ତାଙ୍କର ହିସାବରେ ଯେନ୍ ଅସୁବିଧା ମାନେ ଆଉଛେ, ସେଟାକୁ ବି ଆମେ କର୍ତ୍ତୃପକ୍ଷଙ୍କର ପାଖେ ଦୃଷ୍ଟିରେ ରଖବାର୍ ଲାଗି ଏଇଟା ଗୋଟେ କର୍ମଶାଳା ହେଇଛେ। ଏଇଟାରେ ଆଲୋଚନା ଆମେ କର୍ମୁ, ତାରପରେ ସରକାରୀ ଯୋଜନା ତାଙ୍କୁ ବତାମୁ, ଆଉ ଆଗାମୀ ଦିନରେ ସେଇଟା କେନ୍ତା ହିସାବରେ ପୂରଣ ହେଇପାରବା, ସେ ହିସାବରେ ମଧ୍ୟ ଆମେ ଉଦ୍ୟମ କର୍ମୁ। ଅସନ୍ତୋଷ ନାଇଁ ହେବେ, ଯଦି ସୁବିଧା ନାଇଁ ମିଲବା ଅସନ୍ତୋଷ ହେବେ। ସେ ଅସୁବିଧା ଜାଣବାର୍ ଲାଗି ଆମେ ଆନିଛୁ। ମୁଇଁ ଜାଣିଛେ 15 ନମ୍ବର, 17 ନମ୍ବରରେ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାନୀୟ ଜଳ ଯୋଜନା କରାଯାଇଥିଲା, କିନ୍ତୁ ସେ ଯୋଜନା ଚାଲବାର 2 ମାସ ପରେ ଆଜ କାର୍ଯ୍ୟକ୍ରମ ନାଇଁ ହେବାର। କାଲି ସେଥିର୍ଲାଗି କଥା ପଡ଼ିଛେ, ବହୁତ ଆଲୋଚନା ହେଇଛେ। ତ ଏଇଟାକୁ ଆମେ ସୁବିଧା କର୍ମା। ଆମେ ଶାସନ ବ୍ୟବସ୍ଥାର ସହିତ ଲୋକଙ୍କର ଅଭାବ ଅଭିଯୋଗ ଅସୁବିଧାଟାକୁ ଯୋଡ଼ିବାକୁ ପଡ଼ବା, ନହେଲେ ବ୍ୟବସ୍ଥା ତାର ବାଟେ ଯାଉଥିବ, ଅସୁବିଧା ତାର ବାଟେ ଯାଉଥିବ, ସେଟା ନାଇଁ ଚାଲେ। ତାକୁ ଗୋଟେ ଜାଗାରେ ଆଣିଲେ ସେ ବ୍ୟବସ୍ଥାଟା ସମସ୍ତେ ଜାଣିପାରିବେ।